ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ସରସ୍ଵତୀ ପୂଜା, ଶ୍ରୀପଞ୍ଚମୀ। ଏହି ଅବସରରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓ ମୁଁ ଆରମ୍ଭ କରୁଛି। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା।
ମୁଁ ଆସି ବି ପହଞ୍ଚି ଯାଇଛି ବଡ଼ସାହି ସରସ୍ଵତୀ ଶିଶୁ ମନ୍ଦିର ନିକଟରେ। ନିମନ୍ତ୍ରଣ ଥିଲା ସରସ୍ଵତୀ ପୂଜା ପାଇଁ, ତେଣୁ ମୁଁ ଆସି ପହଞ୍ଚିଛି ଏଠି। ସବୁଜ ବନାନୀ ମଧ୍ୟରେ ଏଇ ଶିଶୁ ମନ୍ଦିରଟି ଅବସ୍ଥିତ। ସତେ ଯେମିତି ପୁରା କାଳରେ ଥିବା ଗୁରୁକୁଳ ଭଳିଆ ଲାଗୁଛି ମୋତେ। ଦେଖନ୍ତୁ ଆପଣମାନେ ମଧ୍ୟ, କେତେ ସୁନ୍ଦର ଶାଳ ଜଙ୍ଗଲ ଘେରା ମଧ୍ୟରେ ଏଇ ବିଦ୍ୟାଳୟଟି ଅବସ୍ଥିତ। ଚାରିପଟରେ ସବୁଜ ବନାନୀ, ତା ମଧ୍ୟରେ ଏଇ ଗୁରୁକୁଳ। ଆସନ୍ତୁ ତାହେଲେ ଯିବା ବିଦ୍ୟାଳୟ ଭିତରକୁ, କେମିତି କ'ଣ ପୂଜା କରିଛନ୍ତି ଦେଖିବା।
ଇଏ ହେଉଛି ସମର୍ପଣ ପେଟିକା। ଆଚ୍ଛା, ସମର୍ପଣ ପେଟିକା କ'ଣ?
ସମର୍ପଣ କରାଯାଉଛି ପରା ଆଜି।
ଆଜ୍ଞା।
ଆମର ସରସ୍ୱତୀ ଶିଶୁ ମନ୍ଦିର ଅଛି ଗୋଟେ ପରମ୍ପରା, ସେ ସରସ୍ୱତୀ ପୂଜା ଦିନ ଆମକୁ ସମର୍ପଣ କିଛି
ମାନେ ଯିଏ ଯାହା ପାରିବ ଦାନ କରିବ।
ଦ୍ରବ୍ୟ ହଉ, ଅର୍ଥ ଆକାରରେ ହଉ।
ଏଟା ତ ଏକଦମ ଇଏ ସ୍କୁଲ, ତେଣୁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଏ ସ୍କୁଲ ଚାଲିଛି, ନୁହେଁ କି?
ବାଧ୍ୟବାଧକତା ନାହିଁ, ନିଜ ଇଚ୍ଛାରେ।
ନିଜ ଇଚ୍ଛାରେ ଯିଏ ଚାହିଁବ।
ଚାହିଁବ।
ହଁ, ଠିକ୍। ମଉସା ନମସ୍କାର। ଦେହ ପା ଭଲ ଅଛି ନା? ଚିହ୍ନି ପାରିଲେ ନା ମଉସା? ହଁ। ଓହୋ, ଜୁତା ମୁଁ ଛାଡ଼ ରଖ, ପଳେଇ ଆସିଲି ଜୁତା ମୁଁ। ଓ ହଁ। ପୂଜା କେଉଁଠି ହେଉଥିଲା? ହେଉଛି ନା? ଆଜି ପୂଜାଟା କେମିତି ଲାଗୁଛି ତୁମକୁ ସବୁ? ହଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ଖୁସି ଲାଗୁଛି ନୁହଁ? ଆଁ, କ'ଣ ଖୁସି ଲାଗୁଛି? ଆଁ, କ'ଣ ଖୁସି ଲାଗୁଛି ଆଜି? କାହିଁ ଖୁସି ଲାଗୁଛି? ସରସ୍ୱତୀ ପୂଜା ହେଉଛି, ସେଥିପାଇଁ ଖୁସି ଲାଗୁଛି ନା? ଆଜି କ'ଣ ସବୁ ମାଆକୁ କ'ଣ ଡାକିଲ, କ'ଣ କହିଲ? ହଁ, ତୁମେ କ'ଣ କହିଲ? ବୁଦ୍ଧି ଦିଅ। ତୁମେ ପାଠ ଦିଅ, ବୁଦ୍ଧି ଦିଅ। ତୁମେ ସବୁ ପାଠ ଦିଅ, ବୁଦ୍ଧି ଦିଅ କହିଲ ତ, ନା କ'ଣ ଆଉ ମାଗିଲ? ହଁ, କ'ଣ ସବୁ ମାଗିଲ ମାଆଙ୍କୁ, ନା ମାଗିନ କିଛି? ମାଗିଛ? କ'ଣ ମାଗିଲ? କିଛି ମାଗିନ ତାହେଲେ। ହଁ, ବଡ଼ ହେଲେ କ'ଣ ହେବ ତୁମେ? ଟିଚର ହେବ। ତୁମେ ପାଇଲଟ ହେବ। ତୁମେ ଡାକ୍ତର। ଆରେ ବାহ! ଆଚ୍ଛା, ଏଠି କିସ ହେଉଛି ଆଜି? କ'ଣ ଅଛି କି, ମାନେ ପିଲାମାନଙ୍କର ଖାଇବା ବ୍ୟବସ୍ଥା ହେଇଛି ନା କ'ଣ? ହଁ, ଏ କ'ଣ କ'ଣ ହେଉଛି ଆଜି? କାନିକା ଘାଣ୍ଟ। ଆଉ ସୁପକାର କିଏ? ନିଜେ ନିଜେ ନା ରୋଷେଇ?
ରୋଷେଇ ଅଛନ୍ତି ରୋଷେଇ।
ଆମ ଘର କେଠି?
କେନ୍ଦୁଟିଆ।
ଗୁରୁମା ଆସୁଛି। ହଁ, ଆଉ
ନା ପ୍ରସାଦ।
କିଛି ନାହିଁ, ଆସ ତାହେଲେ।
ନା, ରହିଗଲେ ଭଲ ହୁଅନ୍ତା।
ନା, ଆଉ ରହିବିନି, ପଳାଏ। ଆସିଲି, କିଛି ନାହିଁ ଯେ, ମୁଁ କାମ ଅଛି, ଏମିତି ପଳେଇବି ଆଉ।
ମୁଁ ଏବେ ଟିକେ ଯାଉଛି, କୁନା ନନା ନିମନ୍ତ୍ରଣ କରିଛନ୍ତି, କିଛି ପିଲାଙ୍କୁ ନେଇ ସେ ପୂଜା କରିଛନ୍ତି।
ପୂଜା ସରିଗଲା ନା କିସ? ହଁ, ପୂଜା ସରିଗଲା? ହଁ, ଆଜି ଏତେ ଶୀଘ୍ର?
ନନାଙ୍କର ପୁରା ବ୍ୟସ୍ତ ନନା କେଡ଼େ କେଡ଼େ।
ଏ ହେ।
ଛଅଟା ପୂଜା।
ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।